ସମସ୍ତଙ୍କୁ ପିଲାମାନେ ଭେରି ଭେରି ଗୁଡ୍ ଇଭିନିଂରେ, ଭେରି ଗୁଡ୍ ଇଭିନିଂ ଆଉ ପ୍ରଣାମ ମଧ୍ୟ। ସୋ ଟପର୍ସ ଟକ୍ ସିରିଜ୍ର ଏହା ନମ୍ବର 4 ଅଟେ ଏବଂ ବର୍ତ୍ତମାନ ଆମ ସହିତ ରହିଛନ୍ତି, ଆପଣ ଯେମିତି ଜାଣିଥିବେ, ଆଜି ଆପଣଙ୍କର ଉତ୍କଳ ବିଏଡ଼୍ର ରେଜଲ୍ଟ ପବ୍ଲିଶ ହେଲା ଏବଂ ଅଲ୍ ଓଡ଼ିଶାରେ ଆପଣ ଦେଖିପାରୁଥିବେ ର୍ୟାଙ୍କ ନମ୍ବର 3ରେ ଆମର ଅଛନ୍ତି ହରପ୍ରିୟା ବେହେରା। ଠିକ୍ ଅଛି। ତ ଟପର୍ସ ଟକ୍ର ପିଲାମାନେ ଗୋଟିଏ ମାତ୍ର ମୋଟିଭ୍ ଆମର ଏଇଆ ଯେ ଆମେ ଟପର୍ସମାନଙ୍କ ମୁହଁରୁ ଜାଣିବା ପାଇଁ ଚେଷ୍ଟା କରିବା ଯେ ସେ ନିଜକୁ କେମିତିକା ପ୍ରିପେୟାର କରୁଥିଲେ, ଟାଇମ୍ ମ୍ୟାନେଜମେଣ୍ଟ କେମିତିକା କରୁଥିଲେ, ରାଇଟ୍? ତ ଆମେ ଚେଷ୍ଟା କରିବା ସମସ୍ତଙ୍କ ପାଖରୁ କିଛି ନା କିଛି ଶିଖିବା ପାଇଁ, right? Because we all are life long learner. ଠିକ୍ ଅଛି। ତ ଚାଲନ୍ତୁ କାଳ ବିଳମ୍ବ ନ କରିକି ଆରମ୍ଭ welcome କରିବା ଏ ବର୍ଷର all Odisha rank number 3 Miss Harapriya Behera. So ମା ହରପ୍ରିୟାରେ, ସର୍ବପ୍ରଥମ ମା ତୁମକୁ କଂଗ୍ରାଚୁଲେସନ୍ସରେ ତୁମର ଆଚିଭମେଣ୍ଟ ପାଇଁ ମା।
Thank you sir, thank you. ସେ ସବୁ ଆପଣଙ୍କ ଯୋଗୁଁ ହିଁ ହେଇପାରିଛି ସାର୍।
ନାଇଁ ମା, ଆକ୍ଚୁଆଲି ପରିଶ୍ରମ ତୁମେ କରିଛରେ, ଜଷ୍ଟ ମୁଁ ତ ଜଷ୍ଟ ଗାଇଡ଼ କରିଛି। ଆଚ୍ଛା ମା ହରପ୍ରିୟାରେ, ଯେତେବେଳେ ରେଜଲ୍ଟ ପବ୍ଲିଶ ହେଲା ଆଜି ମର୍ଣ୍ଣିଂରେ, ମା ପ୍ରଥମେ ତୁମ ରେଜଲ୍ଟ କାହାକୁ ଯାଇକି କହିଥିଲ?
ଆଜ୍ଞା ସାର୍। ସାର୍, ମୁଁ ଫାଷ୍ଟ ସାର୍ 8:30ରେ ଦେଖିଲି ରେଜଲ୍ଟ।
ହଁ ମା।
ସାର୍, ମୁଁ ଆପଣଙ୍କୁ ଫାଷ୍ଟ ଜଣେଇବା ପାଇଁ ଯାଉଥିଲି, ତ ସାର୍ ଆପଣ କ୍ଲାସରେ ବୋଧେ ଥିଲେ, ସେଥିପାଇଁ ସାର୍ ମୁଁ ଭାବିଲି ନାଇଁ, ଆପଣ ସାର୍ କ୍ଲାସ ସରନ୍ତୁ, ତାପରେ ମୁଁ ଜଣେଇବି।
ମା। ହଁ ମା।
ତ ସାର୍ ତାପରେ ତ ଆପଣ ଫୋନ କରିଥିଲେ।
ହଁ ମା।
ସେଥିପାଇଁ ମୁଁ ଆଗେ ମମିଙ୍କୁ ଜଣେଇଥିଲି ଫୋନ କରିକି, ମମି ବାପାଙ୍କୁ ଫାଷ୍ଟ ଜଣେଇଥିଲି, ସେ ଏବେ ଗାଁରେ ଅଛନ୍ତି ତ।
ବହୁତ
ତ ସେ ବହୁତ ଖୁସି ହେଲେ ମମି ବାପା।
ବହୁତ ହି ବଢ଼ିଆ ମା। ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ଆଚ୍ଛା ମା ହରପ୍ରିୟାରେ, ସମସ୍ତେ ଜାଣିବା ପାଇଁ ଚେଷ୍ଟା କରୁଥିଲେ, ଚାହୁଁଥିବେ ଯେ ମା ତୁମେ ନିଜକୁ କେମିତିକା ପ୍ରିପେୟାର କରୁଥିଲ?
ସାର୍, ଫାଷ୍ଟ ଅଫ୍ ଅଲ୍ ତ ଆପଣ ଯେତିକି ପ୍ଲାନିଂ କହିଥିଲେ ସାର୍, ସେ ପ୍ଲାନିଂକୁ ସାର୍ ମୁଁ ପୁରା ଭଲସେ 7 ମାସ ଲାଗି ଫଲୋ କରିଥିଲି। ସାର୍, ମୁଁ ଫେବୃଆରୀ ମାସଠୁ ସାର୍ ଆପଣଙ୍କ କ୍ଲାସ୍ ଦେଖିବା ଷ୍ଟାର୍ଟ କରିଥିଲି, ଜାନୁଆରୀ ଫେବୃଆରୀରୁ ସିରିୟସଲି କ୍ଲାସ୍ ଦେଖିବା ଷ୍ଟାର୍ଟ କଲି।
ଠିକ୍ ଅଛି। ଠିକ୍ ଅଛି ମା।
ଆପଣଙ୍କ ଫାଷ୍ଟ ତ ପ୍ଲାନିଂ ଭିଡ଼ିଓ ସାର୍ ମୁଁ ଯେତେବେଳେ ଜାଣିଲି, ସେଇ ପ୍ଲାନିଂ ଭିଡ଼ିଓ ସାର୍ ଦେଖିଲି, ତାପରେ ପ୍ଲାନିଂ କଲି ସାର୍, ଯେମିତି ଆପଣ କହିଥିଲେ ସେଇ ପ୍ଲାନିଂ ହିସାବରେ ହିଁ ସାର୍ ପଢ଼ିବାକୁ ଚେଷ୍ଟା କଲି।
ହଁ ମା। ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆରେ। ଆଚ୍ଛା ମା, ଏଇ ଯେଉଁ ଯଦି ମୁଁ ଓଭରଅଲି ମା ସବଜେକ୍ଟ ୱାଇଜ୍ କୁହେ, ତୁମେ ନିଜକୁ କେମିତି ପ୍ରିପେୟାର କରୁଥିଲ ଆଉ ମା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବଗେରା ତୁମେ କିଛି ପ୍ରାକ୍ଟିସ୍ କରୁଥିଲ ନା କରୁନଥିଲ ରେ?
ହଁ ସାର୍, ଆପଣ ଯେମିତି କହିଥିଲେ ପ୍ରିଭିୟସ୍ କ୍ୱେଶ୍ଚନକୁ ଡେଲି କରୁଥିଲି ସାର୍।
ରାଇଟ୍ ମା।
ଆଉ ଡେଲି କରିକି ଆପଣଙ୍କୁ ପଠଉଥିଲି।
ହଁ ମା।
ସାର୍, ପ୍ରିଭିୟସ୍ କ୍ୱେଶ୍ଚିନ୍ ସାର୍ ସବୁଦିନ କରିବା, ଆପଣ ଯେମିତି କହିଥିଲେ କି ପ୍ରିଭିୟସ୍ କ୍ୱେଶ୍ଚିନ୍ ସବୁଦିନ ଲେଖି ଲେଖି ପ୍ରାକ୍ଟିସ୍ କଲେ ବହୁତ ସାର୍ ଇଫେକ୍ଟ ଦିଏ ତାକୁ, ମାନେ ଯେମିତି କ୍ୱେଶ୍ଚିନ୍ ଆନ୍ସର ସାର୍ ସେଇ ହିସାବରେ ହିଁ ପଡେ, ଗୋଟେ ଏମିତି ନଲେଜ ଆସିଯାଏ କି କେମିତି ତମେ କ୍ୱେଶ୍ଚିନ୍ ଆସିବ, କେମିତି କରିବ ସାର୍, ସେଟା ବହୁତ ଇମ୍ପାକ୍ଟ ପକାଏ ତମ ଏକ୍ଜାମରେ।
କେମିତିଆ କ୍ୱେଶ୍ଚନ୍ ପଡ଼ିବ। ରାଇଟ୍ ମା। ବହୁତ ହି ବଢ଼ିଆ। ଆଚ୍ଛା ମା, ତୁମେ ସୋସିଆଲ ସାଇନ୍ସକୁ କେମିତିକା କଭରେଜ କରୁଥିଲ ରେ, ପାର୍ଟ ବିକୁ?
ସାର୍, ସୋସିଆଲ ସାଇନ୍ସ ତ ଫାଷ୍ଟ ସାର୍ ମୁଁ ନୋଟ୍ ବନେଇଲି।
ରାଇଟ୍ ମା।
ମାସେ ଟାଇମ୍ ନେଇକି ଆପଣଙ୍କ ପ୍ରିଭିୟସ୍ ଯେତିକି ଅନଏକାଡେମୀରେ ସାର୍ କ୍ଲାସେସ୍ ଥିଲା ମୁଁ ତାକୁ ଦେଖିଲି, ତାପରେ ସାର୍ ନୋଟ୍ସ ବନେଇଲି, ତାପରେ ପ୍ଲାନିଂ ହିସାବରେ ମୁଁ କୋଉ କୋଉ ସେକ୍ସନ ସାର୍ କେତେ ମାର୍କ ରଖିପାରିବି ସେଇ ହିସାବରେ ସାର୍ ମୁଁ ତାକୁ ପୁଣି ପଢିବା ଷ୍ଟାର୍ଟ କଲି।
ମା।
ଆଉ ଆପଣଙ୍କ ରେଗୁଲାର କ୍ଲାସ୍ ମୁଁ କଲି, ସୋସିଆଲ ସାଇନ୍ସର ଯେତିକି କ୍ଲାସ୍ ଥିଲା ସେଗୁଡ଼ା ସବୁ କରୁଥିଲି ସାର୍।
ବହୁତ ହି ବଢ଼ିଆ। ଆଚ୍ଛା ମା, ତୁମେ କୌଣସି ବହିକୁ ଫଲୋ କରୁଥିଲ କିରେ, କୌଣସି ବୁକ୍ସକୁ?
ନାଇଁ ସାର୍, ମୁଁ ଆପଣ କୌଣସି ବହିକୁ ଫଲୋ କରିନି, କେବଳ ସାର୍ ଆପଣଙ୍କ କ୍ଲାସ୍ କରିଥିଲି। ଆପଣ ଯୋଉ ନୋଟ୍ସ ଆଉ PDF ଗୁଡ଼ା ପ୍ରୋଭାଇଡ କରୁଥିଲେ ଟେଲିଗ୍ରାମରେ, କେବଳ ସେଇଟା ହିଁ କରୁଥିଲି।
ହଁ ମା।
ମୁଁ ବହି ସାର୍ କିଣିକି ରଖିଛି, କିନ୍ତୁ ମୁଁ ଥରେ ବି ଛୁଇଁନି ସାର୍।
ବହୁତ ହି ବଢ଼ିଆ ମା, ପ୍ରାଉଡ଼ ଅଫ୍ you ରେ। ଆଚ୍ଛା ମା, ଯଦି ମୁଁ କୁହେ ଓଡ଼ିଆ ଗ୍ରାମାର, ଓଡ଼ିଆ ଗ୍ରାମାର କ'ଣ କରୁଥିଲ ରେ?
ସାର୍, ଓଡ଼ିଆ ଗ୍ରାମର ତ କେବଳ ସାର୍ ଆପଣଙ୍କ କ୍ଲାସ୍ ହିଁ କରିଛି ମୁଁ।
ବହୁତ ହି ବଢ଼ିଆ।
ବହି ସାର୍ ଏକ୍ଜାମ ବେଳକୁ ଟିକେ ମୁଁ ଦେଖିକି ଯାଇଥିବି, ଆଉ ଆପଣ ଗୋଟେ ବହି ଦେଇଥିଲେ ତାକୁ ଦେଖିଥିବି।
ହଁ ମା। ହଁ ମା।
ନହେଲେ ସାର୍ ମୁଁ କେବଳ ଆପଣଙ୍କ କ୍ଲାସ୍ ଯୋଉ ଆପଣ ତ ବାରମ୍ବାର ଯୋଉ ପ୍ରାକ୍ଟିସ କରୁଥିଲେ ସାର୍, ସେଇଥିରେ ହିଁ ପ୍ରାୟତଃ ମନେ ରହିଯାଉଥିଲା।
ବିଲକୁଲ। ବହୁତ ହି ବଢ଼ିଆ ରେ, ବହୁତ ହି ବଢ଼ିଆ ମା, ପ୍ରାଉଡ଼ ଅଫ୍ you ରେ। ଆଚ୍ଛା ମା, ତୁମେ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରୁଥିଲ ରେ? ଗୋଟେ ଘଣ୍ଟାରେ ଯଦି ଗୋଟେ ପିଲା ଚିନ୍ତା କରେ, ତାର ଯେଉଁ ନୂଆ ନୂଆ ଏବେ ପ୍ରିପାରେସନ୍ ଆରମ୍ଭ କରିବ ନେକ୍ସଟ ଇୟର୍ ପାଇଁ, ସେ ନିଜକୁ କେମିତି, ମାନେ କେତେ ଘଣ୍ଟା ପଢ଼ିଲେ ଗୋଟେ ପିଲାଟା ବିଏଡ଼୍ କ୍ୱାଲିଫାଏ ଇଜିଲି କରିପାରିବ ଆଉ କ'ଣ କ'ଣ ସବୁ କଲେ ଇଜିଲି କ୍ୱାଲିଫାଏ କରିପାରିବ?
ସାର୍, ଫାଷ୍ଟ ଅଫ୍ ଅଲ୍ ତ ସେ ପ୍ରିପାରେସନ ମାନେ ପ୍ଲାନିଂ କରିଦେବା ଦରକାର।
ଠିକ୍ ଅଛି।
ମାନେ ଦିନକୁ ଦିନକୁ ସାର୍ ବେଶୀ ନାହିଁ, ଯେମିତି 6, 7, 8 ଘଣ୍ଟା ପଢିବା ଜରୁରୀ ନୁହେଁ ସାର୍। ଦିନକୁ ଯଦି ସେ 4 ଘଣ୍ଟା ବି ସାର୍ ପଢିବ, ଯଦି ମ୍ୟାନେଜମେଣ୍ଟ କରିକି ପଢିବ, ତାହେଲେ ବି ସାର୍ ହେଇଯାଇପାରିବ, କିନ୍ତୁ ରେଗୁଲାର ପଢିବା ଜରୁରୀ ସାର୍।
ରାଇଟ୍ ମା। ବିଲକୁଲ, ଏକ୍ଜାକ୍ଟଲି।
ଗ୍ୟାପ୍ ଆଜି ପଢିବ ସାର୍, କାଲି ନାହିଁ, ସେମିତି ହେଲେ ସାର୍ ହବନି।
ପିଲାମାନେ ବିଲକୁଲ। ଏକ୍ଜାକ୍ଟଲି ମା। ତ ପିଲାମାନେ, this point to be noted. ଦେଖ, ଲର୍ଣ୍ଣିଂ ଗୋଟିଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଟେ, ଯେଉଁଟାକି ପିଲାମାନେ ବର୍ତ୍ତମାନ ହରପ୍ରିୟା ଆପଣଙ୍କୁ କହିଲେ ଯେ ଆପଣ ଯଦି କୌଣସି ବି ଗୋଲ୍କୁ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି ନା, ଯଦି ପାଠ ପଢ଼ୁଛନ୍ତି ଦେନ୍ କଣ୍ଟିନ୍ୟୁଅସଲି ପଢ଼ନ୍ତୁ। ଏମିତି ନୁହେଁ କି ଆପଣ ଆଜି ପଢ଼ିଲେ, ତାପରେ 5 ଦିନ ଛୁଟି ରହିଲେ, ଏମିତି ନୁହେଁ। ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ସବୁଦିନ ପଢ଼ିଲେ କ'ଣ ହେବ ନା, ଗୋଟିଏ ଶିଖିବା ପାଇଁ ଆଗ୍ରହ ସୃଷ୍ଟି ହେବ, ଆପଣମାନେ ଶିଖିପାରିବେ। ତେଣୁ କରିକି ସବୁଦିନ ଆପଣ ପଢ଼ନ୍ତୁ, ଦେଖିବେ ଆପଣଙ୍କର ନଲେଜ୍ କନଷ୍ଟ୍ରକ୍ସନ୍ ହେବ ଆଉ ଆପଣ ଇଜିଲି ଗୋଲ୍କୁ ଆଚିଭ୍ କରିପାରିବେ। ଠିକ୍ ଅଛି। ଆଚ୍ଛା ମା, ଦେନ୍ ତୁମ ରହିଲା ମା ଇଂଲିଶ। ଆଚ୍ଛା, ଗୋଟେ ପିଲାଟା ମା ସବୁ କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କଲେ ଭଲ ନା କିଛି କିଛି କ୍ୱେଶ୍ଚନ୍ କଲେ ଭଲ?
ନାଇଁ ସାର୍, ମୋ ମତେ ସାର୍ ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କରିବାଟା ଠିକ୍ ନୁହେଁ ସାର୍, କାରଣ ମାଇନସ୍ ମାର୍କିଂ ରହୁଛି।
ରାଇଟ୍ ମା।
ସାର୍, ଇଂଲିଶରେ ମାନେ ଯେତିକି କ୍ୱେଶ୍ଚିନ୍ ସାର୍ ଆସିବ, ଯେମିତି ସିନୋନିମ୍ ଆଣ୍ଟୋନିମ୍ ହେଲା, ସେଗୁଡାକୁ ଯଦି ଆସୁଛି ସାର୍ ସେଗୁଡା କଲେ ଭଲ, ନ ଆସୁଛି ତ ଛାଡିଦେଲେ କିଛି ଅସୁବିଧା ନାହିଁ।
ରାଇଟ୍ ମା। ଠିକ୍ ଅଛି।
ସେଥିପାଇଁ ସାର୍ ଆପଣଙ୍କ ପ୍ଲାନିଂରେ ଯାହା ଯାହା କହିଛନ୍ତି ସାର୍, ସେଇ ହିସାବରେ ଫଲୋ କରିକି ଗଲେ ବେଟର।
ବହୁତ ହି ବଢ଼ିଆ ମା। ସୋ ଦେଖ ପିଲାମାନେ, ମୁଁ ପ୍ଲାନିଂ ଭିଡ଼ିଓ ଗୋଟେ ବନେଇ ଦିଆରେ ଗୋଟେ ସେସନ୍ ଆରମ୍ଭ ହେବା ପୂର୍ବରୁ, ସେଥିରେ ମୁଁ କହିଦିଏ ଯେ ମାନେ କେଉଁଥିରୁ କେତେ ଲେଖାଏଁ ଆଟେମ୍ପ୍ଟ କଲେ ତୁମ ପାଇଁ ସେଫ୍ ଜୋନ୍ରେ ରହିବ। ତେଣୁକରି ତାକୁ ତୁମେ ଫଲୋ କରିବ, ବେଟର୍ ହେବ। ତାକୁ ତୁମେ ଚେଞ୍ଜେସ୍ କରିପାର, ଯେମିତି ହରପ୍ରିୟା କହିଲେ ଯେ ତୁମ ଅନୁସାରେ ତୁମେ ତାକୁ ମଡ଼ିଫାଏ କର, କିଛି ପ୍ରୋବ୍ଲେମ୍ ନାହିଁ। ଆଚ୍ଛା ମା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତୁମେ କାହିଁକି ପ୍ରାକ୍ଟିସ୍ କର? ନ ପ୍ରାକ୍ଟିସ୍ କଲେ ହେବନି? କାହିଁକିନା ତୁମେ ତ ଜାଣିଛ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତ ରିପିଟ୍ ହେବନି, କାହିଁକି କରିବ?
ନାଇଁ ସାର୍, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କଲେ ସାର୍ ନଲେଜ ଏଇଆ ଆସିବ ଯେ କ୍ୱେଶ୍ଚିନ୍ ପଡୁଛି କେଇ ଟାଇପର, ସେଇଟାର ନଲେଜ ଆସିଯିବ।
ରାଇଟ୍।
ଆଉ ବହୁତ ଥର ପ୍ରାକ୍ଟିସ କଲେ ଗୋଟେ ଦିଟା ସାର୍ କ୍ୱେଶ୍ଚିନ୍ ରିପିଟ ବି ହେଇଯାଏ ବହୁତ କ୍ୱଚିତ, ସେଇଟା ଇଂଲିଶରେ ନାହିଁ, କିନ୍ତୁ ଜିକେ ର ହେଲା, ଜୋଗ୍ରାଫିର ହେଲା, ଗୋଟେ ଦିଟା କ୍ୱେଶ୍ଚିନ୍ ସାର୍ ରିପିଟ ବି ଆସିଯାଇପାରେ, କିନ୍ତୁ କୋଉ ପୋର୍ସନରୁ ସାର୍ ଆସିବ ସେଇଟାର ନଲେଜ ଆସିଯାଏ ସେ ସାର୍ କୋଉ ଟାଇପର।
ଏକ୍ଜାକ୍ଟଲି ମା। ରାଇଟ୍ ମା। ହଁ ମା। ବିଲକୁଲ। ହଁ, ବିଲକୁଲ। ତ ଦେଖ ପିଲାମାନେ, ବିଲକୁଲ ମା, ତ ଦେଖ ପିଲାମାନେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିବାର ମାନେ ନୁହେଁ କି ସେଇ କ୍ୱେଶ୍ଚନ୍ ଗୁଡ଼ା ଘୋଷିବ। ଘୋଷିବନି ଜୀବନରେ। ଗୋଟେ ଓଭରଅଲ୍ ଆଇଡ଼ିଆ ମିଳିଯିବ ତୁମକୁ ଯେ କେମିତିକା କ୍ୱେଶ୍ଚନ୍ ପଡ଼ୁଛି ଆଉ କେମିତିକା ପଡ଼ିପାରେ। ତୁମେ ଜାଣିଯିବ ଯେ କେଉଁ କେଉଁ ପର୍ସନରୁ କେତେ ଲେଖାଏଁ ପଡ଼ୁଛି ଆଉ କେତେ ଲେଖାଏଁ ପଡ଼ିପାରେ। ତେଣୁକରି ତାକୁ ଟିକେ ଗୋ ଥ୍ରୁ କଲେ ତୁମ ପାଇଁ ବେଟର୍ ରହିବ। ଠିକ୍ ଅଛି। ଆଚ୍ଛା ମା, ଯେଉଁମାନେ ନୂଆ ନୂଆ ପ୍ରିପାରେସନ୍ କରୁଥିବେ ତାଙ୍କୁ ତୁମେ ଏମିତି କ'ଣ କହିବା ପାଇଁ ଚାହିଁବ, ଯଦ୍ୱାରା କି ସେ ମୋଟିଭେଟେଡ଼ ହେବେ ଆଉ ଇଜିଲି ଫାଷ୍ଟ ଆଟେମ୍ପ୍ଟରେ ହିଁ କ୍ୱାଲିଫାଇ କରିପାରିବେ?
ସାର୍, ଯୋଉମାନେ ନୂଆ ପ୍ରିପେୟାର ହେବେ ସେମାନଙ୍କୁ ତ ମୁଁ କହିବାକୁ ଚାହିଁବି କି ପ୍ରପର ଟାଇମ ନେଇକି ଫାଷ୍ଟ ସେ ନିଜକୁ ନିଜର ଷ୍ଟ୍ରଙ୍ଗ ପଏଣ୍ଟ କୋଉଟା ଜାଣନ୍ତୁ, ନିଜର ଗୋଟେ ନିଜେ ଏଇ ଜିନିଷରେ ପାରିପାରିବେ, ଏଇ ଜିନିଷରେ ଟିକେ କମଜୋର ଅଛନ୍ତି, କୋଉ ଜିନିଷରେ ସେ ଅଧିକ ସ୍କୋର କରିପାରିବେ, ସେଇଟାକୁ ଫାଷ୍ଟ ବନେଇ ଦିଅନ୍ତୁ।
ହଁ ମା। ହଁ ମା।
ତାପରେ ସେ ପ୍ଲାନିଂ କରନ୍ତୁ କି ତାଙ୍କର ସେ କୋଉ କୋଉ ଜିନିଷରେ ବେଶୀ ଷ୍ଟ୍ରଙ୍ଗ ଅଛନ୍ତି, ସେଇ ଜିନିଷରେ ସେ ବେଶୀ ଫୋକସ କରନ୍ତୁ ଆଉ ଆଗକୁ ବଢି ପାରିବେ। ସାର୍, ସେମିତି କଲେ ମୋ ହିସାବରେ ହେଲ୍ପ ହେଇପାରିବ। ଆପଣ ଯେମିତି କହିଥିଲେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍, ସେଇଟା ତ ମଷ୍ଟ କରିବା ଜରୁରୀ ସାର୍।
ବହୁତ ହି ବଢ଼ିଆ।
ସେମିତି କଲେ ତାଙ୍କୁ ଟିକେ ଇଜି ହବ ସ୍କୋର କରିବା।
ରାଇଟ୍ ମା, ରାଇଟ୍। ବିଲକୁଲ। ତ ପିଲାମାନେ, ଯେମିତି ହରପ୍ରିୟା କହିଲେ ଯେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଗୋ ଥ୍ରୁ କଲେ କ'ଣ ହେବ ନା, ଆପଣ ଜାଣିଯିବେ ଆପଣଙ୍କର ଷ୍ଟ୍ରଙ୍ଗ ପଏଣ୍ଟ କେଉଁଟା ଆଉ ୱିକ୍ ପଏଣ୍ଟ କେଉଁଟା। ଯେଉଁଟା ଷ୍ଟ୍ରଙ୍ଗ ପଏଣ୍ଟ ତାକୁ ଆପଣ ଅଧିକ ଷ୍ଟ୍ରଙ୍ଗ କରିବା ପାଇଁ ଚେଷ୍ଟା କରିବେ, ଆଉ ଯେଉଁଟା ୱିକ୍ ଅଛି କିଛି ଅସୁବିଧା ନାହିଁ, ତାକୁ ବି ଚେଷ୍ଟା କରିବେ, ବଟ୍ ଆକର୍ଡ଼ିଂ ଟୁ ପ୍ଲାନ୍ ଅନୁସାରେ ପଢ଼ିଲେ ନା ଆପଣ ଇଜିଲି ତାକୁ ଆଚିଭ୍ କରିପାରିବେ। ଠିକ୍ ଅଛି। ତ ଯେମିତି ମା ହରପ୍ରିୟା, ସମସ୍ତଙ୍କ ସଫଳତା ପଛରେ ବାପା ମାଆଙ୍କର ଆଶୀର୍ବାଦ, ଭଲ ପାଇବା ନିହାତି ରହିଥିବ। ତା ସହିତ ମା ଆଉ କ'ଣ ସାଙ୍ଗମାନେ ତୁମର ଥିଲେ କି, ଯେଉଁମାନେ ତୁମକୁ ମୋଟିଭେଟ୍ କରୁଥିଲେ, ଗାଇଡ଼ କରୁଥିଲେ, କ'ଣ କରୁଥିଲେ, କିଏ ଥିଲେ?
ହଁ। ହଁ ସାର୍, ମୋର ଏମିତି ଦି ତିନି ଜଣ ସାଙ୍ଗ ଅଛନ୍ତି ଯିଏ ମତେ ଯେତେବେଳେ ମୁଁ ଟିକେ ଡିମୋଟିଭେଟ ହେଇଯିବି, ସେମାନେ ମତେ କହନ୍ତି ନାଇଁ ତୋର ହେଇଯିବ, ତୁ କାଇଁ ବେଶୀ ଟେନସନ ନଉଛୁ।
ତାଙ୍କର ନାଁ ଗୁଡ଼ା କ'ଣ କ'ଣ ଥିଲା ମା?
ତ ସାର୍, ସେ ଜଣେ ଅଛି ସାର୍, ସେ ତ ଏବେ ରିସେଣ୍ଟ ଗୋଟେ ବର୍ଷ ହେଲାଣି ମାନେ ହେବ ସେ ବାହା ହେଇଗଲେଣି, ସେ ଲିପି ସାର୍।
ଠିକ୍ ଅଛି ମା। ଠିକ୍ ଅଛି।
ଆଉ ଜଣେ ଅଛନ୍ତି ସାର୍, ଏଇଠି ଆମ ଘର ସାଇଡରେ ରୁହନ୍ତି, ନିଲୁ, ଏମିତି ସାର୍ ଅଛନ୍ତି ଆଉ।
ବହୁତ ହି ବଢ଼ିଆ ମା, ବହୁତ ହି ବଢ଼ିଆରେ, ପ୍ରାଉଡ଼ ଅଫ୍ you.
ଏମିତି ଆଉ।
Show ଆଉ ମା କିଛି କହିବା ପାଇଁ ଚାହିଁବ କିରେ?
ସାର୍, ବହୁତ ଖୁସି ଲାଗୁଛି ସାର୍। ମୁଁ ଗତ ବର୍ଷ ବି ଦେଇଥିଲି ବିଏଡ, କିନ୍ତୁ ମୁଁ ମାସେ ଜଷ୍ଟ ପଢିକି ଦେଇଥିଲି, କିଛି ପ୍ଲାନିଂରେ ଦେଇନଥିଲି, କିଛି ପ୍ରିଭିୟସ କ୍ୱେଶ୍ଚିନ୍ କଣ ମୁଁ କିଛି ଜାଣିନଥିଲି ସାର୍।
ହଁ ମା। ହଁ ମା। ହଁ ମା। ହଁ ମା।
ୱିଦାଉଟ୍ ଏମିତି ମାନେ ଖାଲି ପଢି ଦେଇକି ଥିଲି ଆଉ ପଳେଇଥିଲି ତ ସାର୍ ସେଇଟା ମୋର ହେଇନଥିଲା ଗତ ବର୍ଷ।
ରାଇଟ୍ ମା। ରାଇଟ୍ ମା।
ତ ଏଇ ବର୍ଷ ଯେତେବେଳେ ସାର୍ ଆପଣଙ୍କ କ୍ଲାସ କଲି, ପ୍ଲାନିଂ କଣ ଜାଣିଲି, ତ ପଢିବା ଗୋଟା ଜଣା ଥିଲା, କିନ୍ତୁ ପ୍ଲାନିଂରେ କେମିତି ପଢନ୍ତି ସାର୍ ସେଇଟା ଜଣା ନଥିଲା। ସେଇଟା ତ ଆପଣଙ୍କ କ୍ଲାସ କଲାଠୁ ସେଇ ଜିନିଷଟା ମୁଁ ଜାଣିଲି।
ରାଇଟ୍ ମା। ରାଇଟ୍ ମା।
ତ ମତେ ବି ଟିକେ ବହୁତ ଖୁସି ଲାଗୁଛି ସାର୍।
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ମା।
କି
ମା, ଆଗକୁ ଯାହା ବି ତୁମେ ଏବେ OTET, CTET, ତାପରେ KVS, LVS ସବୁ କିଛି ଗୁଡ଼ାକୁ ତୁମେ ଇଜିଲି ଆଚିଭ୍ କରିପାରିବ।
ହଁ ସାର୍।
କେବଳ ପ୍ରପର୍ ଯେମିତି ମା ଗାଇଡ଼ କରିଛି, ପ୍ଲାନିଂ ଅନୁସାରେ ପଢ଼ିବ, ଗୋଲ୍ ଆପେ ଆପେ ଆଚିଭ୍ ଆଚିଭ୍ ହେଇଯିବ।
ହଁ ସାର୍।
ଠିକ୍ ଅଛି ମା?
ହଁ ସାର୍।
ଠିକ୍ ଅଛି ରେ।
ହଁ।
ସୋ ମା, thank you, thank you so much ରେ ହରପ୍ରିୟା ମା।
Thank you.
ତୁମେ ନିଜର ମୂଲ୍ୟବାନ ସମୟ ଦେଇକି ମା ଆସିଲ। ପ୍ରଭୁ ଜଗନ୍ନାଥ ତୁମର ପ୍ରତ୍ୟେକଟି ଆଶାକୁ ପରିପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ ରେ।
Thank you sir.
Thank you ମା, thank you so much, thank you.